ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁ। ତ ଇହାଦେ ଛୁଆମାନେ ସ୍କୁଲ ଗଲେନ ଆଉ ମିଷ୍ଟର ନାଇଁ ଯିବାର୍ ଥିଲେ, ଯିବେ ଇହାଦେ। ତ ଗାଧି ଯିବାର ଆଗରୁ ଟିକେ ଆସି ଟିକେ ଫୁଲ ଫୁଲା ତୁଲିଦେମି। ତ ଚାଲୁନ୍ ଯିବା, କେତେ ଫୁଲ ଫୁଟିছে ଚାଲୁନ୍ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍ କେଡ଼େ ସୁନ୍ଦର ହେଇଛେ ପୁରା, କେଡ଼େ ସୁନ୍ଦର ଦିଶୁଛେ। ଶାଗୁଆ ଶାଗୁଆ ପତରରେ କିନି ଧଳା ଧଳା ଫୁଲ ମାନେ ଫୁଟି ଯାଇଛେ, କେଡ଼େ ସୁନ୍ଦର ଦିଶୁଛେ। ଇଟାକେ ନା ସାଇଜ୍ କରିଦେଲେ ଆହୁରି ବଢ଼ିଆ ହେସି, ବାକି ଏଇଟା ବଢ଼ିଗଲାନ ପୁରା। ତ ଯେତେବେଲେ ଫୁଲ୍ ନି ଫୁଟେ ନା, ସେତେବେଲେ ସାଇଜ୍ କଲେ ହେବା। ମାନେ ଏନ୍ତା ଶୀତ ମାସିଆ ଫୁଲ୍ ନି ଫୁଟେ ବେଲେ ସେ ଶୀତ ମାସିଆ ଏକା ନିଏ ଟିକେ ସାଇଜ୍ କରିଦେଲେ ହେବା। ମୁଇଁ ଏଇଥର ଆଉ ସାଇଜ୍ ନାଇଁ କରିନ ବେଲେ ହେନ୍ତା। ଆରୁ କେତେ ସୁନ୍ଦର ଲାଗ୍ସି ନା ଏନ୍ତା ଦୃଶ୍ୟ ଦେଖିଲେ, ଫୁଲ୍ ମାନେ ଫୁଟିଥିବା, ପୁରା ମନ୍କେ ଶାନ୍ତି ଲାଗ୍ସି। ଏଇଟା ପୁଦିନା ପତର ଦେଖୁନ୍, ଯେତେ ପୁଦିନା ପତର ହେଇଛେ ପଡ଼ା ଯାକ ବାଟି ବାଟି ଖାଇଲେ ବି ନାଇଁ ସରେନ। ଆରୁ ଚଟନି, ତେତେଲ୍ ଚଟନି ବାଟି କରି ଖାଇଲେ ଭଲ୍ ଲାଗ୍ସି ପୁଦିନା ପତର ଦେଇକରି ଯେ, ବାକି କେତେ ହେଲେ ତେତେଲ୍ ଚଟନି ହେନ୍ତାରେ ଖାଇବେ? ଆଉ ବାଟି କରି ରଖିଲେ ବି ଭଲ୍ ନାଇଁ ଲାଗେ। ଫ୍ରେଶ୍ ପୁଦିନା ଗଛ ଅଛି ବେଲେ ନିକେ ଫ୍ରେଶ୍ ବାଟବେ, ଫ୍ରେଶ୍ ଖାଇବେ, ଭଲ୍ ଲାଗ୍ବା। ତ ବେଶୀ ତ ତେତେଲ୍ ଖାଇଲେ ବି ଭଲ୍ ନିସେ ବେଲେ ସେଥିର ଲାଗି ମୁଇଁ ଚଟନି ବେଶୀ ନାଇଁ ବାଟେ। ହେନ୍ତା କେଭେ କେନ୍ତା ମନ୍ ଲାଗଲେ ତେତେଲ୍ ଚଟନି ଟିକେ ବାଟ୍ସି। ଆଉ ବୋଲଛନ୍ ପୁରା ଭାବୁଛେଁ ଅଧା ଘିଚି ଦେମି ବୋଲିକିରି, ବେଲେ ବହୁତଟେ ପୁରା ସ୍ପ୍ରେଡ଼୍ ହେଇଗଲାନ କିନି, ତ ହେଥିର୍ ଲାଗି। ଆଉ ଗଲା ବର୍ଷ ବି ନି ପୁରା ଅଧା ଘିଚି ଦେଇଥିଲି, ଟିକେ ନ ରଖିଥିଲି। ଏଥର ଫେର୍ ବର୍ଷା ପଡ଼ଲାକେ ଏଇଟା ବୋଲଛନ୍ ପୁରା ଫେର୍ ସ୍ପ୍ରେଡ଼୍ ହେଇଯାଇଛେ, ପୁରା ମନେ କରି ପୁରା ବହୁତଟେ ବଢ଼ିଗଲାନ। ଘିଚିଦେମି ଫେର୍, ବର୍ଷା ବର୍ଷି ସରୁ ଟିକେ ଆର୍ ଫେର୍ ଘିଚିଦେମି। ତ ଦେଖୁନ୍, ଏଟା ମହାପ୍ରଭୁ ଲାଗି ଫୁଲ୍ ମାନେ ତୁଲୁଛେଁ ବୋଲଛନ୍। ଆଉ କମ୍ ମହାପ୍ରଭୁ ତ ରଖିଛେଁ ବେଲେ କିନି ହେଥିର ଲାଗି କମ୍ ଫୁଲ୍ ଏକା ତୁଲସି। ବେଶୀ ଫୁଲ୍ ଗଛେ ପଛେ ଥିଲେ ସୁନ୍ଦର ଦିଶବା, ମହାପ୍ରଭୁଙ୍କୁ ଲଗାଲେ ବି ସୁନ୍ଦର ଦିଶବା ଯେ, ବାକି ଗଛୁ କାଁ ଯେ ତୁଲମା ବଲସି। ଯେତେ ଦରକାର ମହାପ୍ରଭୁଙ୍କୁ ଦେଖୁନ୍, ମହାପ୍ରଭୁଙ୍କୁ ଗୁଟେ ଦେଲେ ଯେନ୍ଟା, 10ଟା ଫୁଲ୍ ଦେଲେ ସେଟା ବେଲେ ହେଥିର ଲାଗି ଗୋଟେ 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 ଦେଲେ ବି ଚଲସି, ଗୁଟେ ଛାଡ଼ି ଦୁଇ ଦୁଇଟା ଦେଲେ ବି ଚଲବା। ହେଲେ ସେଥିର ଲାଗି ବୋଲଛନ୍ ଗଛେ ଫୁଲ୍ ଛାଡ଼ି ଦେସି ଆରୁ ଯେତେ ଦରକାର ମହାପ୍ରଭୁଙ୍କୁ ସେତେ ଫୁଲ୍ ତୁଲିକିରି ଚଢ଼ାସି। ବୋଲେ ଦେଖୁନ୍, ଏଇଟା ଏତ୍କିଟେ ଫୁଲ୍ ତୁଲନି ଆଉ ଇହାଦେ ନେଇକରି ଏଇଟା ମହାପ୍ରଭୁ ଘରେ ଥୁଇଦେମା ଆଉ ଗାଧି ଗୁଧା ସାରିଲେ ଫେର୍ ପୂଜା କର୍ମି। ତ ଦେଖୁନ୍, ଗାଧି ଗୁଧା ସାରିଲି ଏଟା ଆଉ ପୂଜା ବିଧି ସାରିଲିନ ବୋଲଛନ୍। ଆଉ ଏଇଟା ରନ୍ଧା ବଢ଼ା ବି ସାରିଥିଲି ନ। ଆଉ ଏଇଟା ଅଟା ଟିକେ ଚିଟକି ଦଉଛେଁ। ଅଟା ଏଥର ଲାଗି ଚିଟକୁଛେଁ, ମିଷ୍ଟର କାଣା କି ଏଇଟା କରବେ, ମାନେ ଟିଫିନ୍ ନେବେ ଆଉ ତାଙ୍କର୍ ସାଙ୍ଗେ ସାଙ୍ଗେ ମୁଇଁ ବି ମାନେ ରୁଟି ଯୋଡ଼େ କଲେ ମୁଇଁ ବି ଖାଇଦେମି, ମୋର୍ ବି ଟିଫିନ୍ ହେଇଯିବା। ତ ସେଥିର ଲାଗି ବୋଲଛନ୍ ଏଟାକେ ଅଟାକେ ଚିଟକି ଦଉଛେଁ। ରନ୍ଧା ବଢ଼ା ସରିଯାଇଥିଲା ନ ବୋଲଛନ୍। ରନ୍ଧାବଢ଼ା ସରିଲା ପରେ ଯେ କରି ହେସି, ରନ୍ଧାବଢ଼ା କଲା ଭିତରେ ନିକେ କରି ନାଇଁ ହୁଏ। ତ ହେଥିର୍ଲାଗି ଛୁଆମାନେ ଆଜି ତାଙ୍କର କାଣା କି କେକ୍ ବିସ୍କୁଟ୍ ଇଟା ମାନେ ସବୁ ନେଇଥିଲେ। ତାଙ୍କର ଟାଇମ୍ ଟେବୁଲ୍ରେ ଆଜି ହେନ୍ତା ଥିଲା, ସ୍ୟାଣ୍ଡୱିଚ୍ ନେଇ, କେକ୍ ବିସ୍କୁଟ୍ ନେଇ ସ୍ୟାଣ୍ଡୱିଚ୍ ନେଇଥିଲେ। ତ ସ୍ୟାଣ୍ଡୱିଚ୍ ଦେଇଥିଲି, କାକୁଡ଼ି ପିଆଜ ଇଟା ସବୁ ଦେଇକରି ନିକେ ସ୍ୟାଣ୍ଡୱିଚ୍ କରିଥିଲି ଯେନ୍ ସେଟା ନେଇଥିଲି, ଆପଣମାନଙ୍କୁ ଆଉ ନାଇଁ ଦେଖେଇନ। ତାପରେ ଏଇଟା ଦେଖୁନ୍, ରୁଟି କରିଦଉଛେ ମୁଇଁ। ନିଜର କର୍ତ୍ତବ୍ୟ କରବାରଟା ନିହାତି, ମାନେ ତାର୍ ମାନେ ଆମେ ଦେଖୁନ୍ ନିଜର ପରିବାରକେ ଆମେ ନିଜେ ନି ଦେଖ୍ମା ବେଲେ କେନ୍ତା ହେବା କହୁନ୍? ଛୁଆ ପିଲା, ନିଜର ହଜବେଣ୍ଡ, ଘର ଦ୍ୱାର ନେଇକରି ତ ନିଜର ସଂସାର, ନିଜର ସଂସ୍କାର, ନିଜର ସଂସାରକେ ନିଜେ ଖୁସ୍ ରଖିଲେ ଯାଇକରି ସେମାନଙ୍କର ଖୁସିରେ ଆମର୍ ଖୁସି ହେନ୍ତା ବୋଲଛନ୍। ମିଷ୍ଟର ଆଗରୁ ଏନ୍ତା ଟିଫିନ୍ ପତର୍ ନି ନଉଥେଇ ବୋଲୁନ୍ ତ, ଏନ୍ତା ଖାଲି 10:30 11 ବଜେ ଏନ୍ତା ଖାଇ ଦେଇକରି ପଲଉଥିଲେ। ଆର୍ ଆସିଲେ ସନ୍ଧ୍ୟାରେ ଟିଫିନ୍ ବନେ ଯେ ସେଟା ଫେର୍ ଖାନ୍। ଯେତେବେଲେ ପହଲା ପହଲା ମୁଇଁ ବଲାଙ୍ଗୀର ଆସିଲି ହେତେବେଳର୍ କଥା କହୁଛେଁ। ତାର୍ପରେ ଏଇଟା ଦ୍ୱିପହରେ ଖାଇବାର୍ ଲାଗି ଟିକେ ଟିଫିନ୍ ମୁଇଁ ଥରେ ମଝିରେ କହିଲି କି ନେଇକରି ଯ, ବାହାରେ ଯେନ୍ ତେଲିଆ ଜିନିଷ୍ ଖାଉଛ ଆଉ ତେଲିଆ ଜିନିଷ୍ ଖାଇବାକେ ନି ପଡ଼େନ, ଆର୍ ତୁମେ ମୁଇଁ ଘରେ ଯାହା ହେଲେ ଟିଫିନ୍ ଟିକେ ବନାମି ବେଲେ ଛୁଆମାନଙ୍କର୍ ଲାଗି ତ ଟିଫିନ୍ ବନଉଛେଁ ଏକା, ଟିକେ ଅତ୍କା କରି ବନେଇଦେମି ବେଲେ ତୁମେ ନେଇଯିବ, ସେନ ଖାନା ପିନା କରବ ବୋଇଲି। ତ ପହଲା ଥରେ ଦେଲି, ପହଲା ଦିନ ବୋଲୁନ୍ ତ।
ଦେଲି। ତାପରେ ବୋଇଲେ କି ହଁ, ଭଲ୍ ଲାଗୁଛେ ହୋ, ଆରୁ କିନି କାମ୍ କରବାର୍ ଲାଗି ବି ଏନର୍ଜି ମିଲୁଛେ ବୋଲେ। ସତ୍ କଥା ଦେଖୁନ୍, 11 ବଜେନୁ, 10:30 ବଜେନୁ ଜଣେ ଖାଇକରି ଯାଇଥିବା ଦିନ ଯାକ, ତାପରେ ନିକେ ଚାହା ଟିକେ ବିସ୍କୁଟ୍ ଟିକେ ସେନ ଖାଇକରି କେନ୍ ଟିଫିନ୍ ପତର୍ ତେଲିଆ ଜିନିଷ୍ ଦିହି ଖରାପ ହେବା ବି। ବେଲେ ଯେତେବେଲେ ଘରର୍ ଜିନିଷ୍ ଟିକେ କିଛି ଟିଫିନ୍ ପତର୍ ଟିକେ ଖାଇଦେଲେ ତାଙ୍କୁ ଗୋଟେ ଅଲଗା ଏନର୍ଜି ମିଲୁଥିଲା। ବେଲେ ସେଥିର୍ ଲାଗି ଭଲ୍ ଲାଗୁଛେ, ସବୁଦିନ ପାରବ ବେଲେ ଟିକେ ଟିକେ କରିଦେବ ତ ମୋର୍ ଲାଗି ବୋଇଲେ। ବେଲେ ସେତ୍କି ଦିନୁ ବୋଲଛନ୍ ଏଇଟା ଟିଫିନ୍ ନେବାରଟା ହେଇଗଲାନ 3 ବରଷ, 3.5 ବରଷ ଖଣ୍ଡେ କୋର୍ଟକେ ନେବାରଟା। ଯେନ୍ ଦିନ ମୋର୍ ଦିହି ପାଏନ୍ ନସିଥିବା କି ଭଲ୍ ନି ଥିବା, ସେଦିନ ନି କରିପାରେ। ଆର୍ ଦିନେ ଦିନେ ଯଦି ରନ୍ଧା ବଢ଼ା ବି ଲେଟ୍ ହେଇଯିବା, କେବେ କେବେ ନି ହେସି କେଁ, ଲେଟ୍ ହେଇଗଲେ ବି ନେଇ ନିଅନ୍।
ତ ସାଙ୍ଗମାନେ, ମୁଇଁ ଏଇଟା ରନ୍ଧାବଢ଼ା ସାରିଲିନ, ଛୁଆମାନେ ବି ପଲେଇ ଆସିଲେନ ଆଉ ଏଇଟା ଖାଇ ବସିଛନ୍। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ କାଣା କାଣା ରନ୍ଧା ବଢ଼ା କରିଛେଁ ଯେ। ତ ଚାଲୁନ୍ ଦେଖଉଛେଁ। ଦେଖୁନ୍, ଏଇଟା ବିରିୟାନୀ ଥିଲା, ତ ଦୁଇ ଛୁଆ ଏଇଟା ଖାଇମୁ ବୋଲଛନ୍। ଆଉ ଫ୍ୟାନ୍ ଚଲୁଛେ କି ନି ବେଲେ ସେଥିର ଲାଗି ବୋଲିକିରି ଆବାଜ ଟିକେ ହଉଛେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଶୁଭୁଥିବା। ତ ଦେଖୁନ୍, ଆଉ କିନି ଇଟା ବନେଇଛେଁ ଆଲୁ ପୋଟଲ ଆଉ କର୍ଲା କେଇଟା ଖଡ଼ିଛେଁ, ମୁଇଁ ଖାଇମି। ଆଉ ଇଆଡ଼େ ଡାଲି, ପନିର ଆଉ ଏଥିରେ ଭାତ ଅଛି। ତ ପନିର ଆଣିଛେଁ ଆଜିକା, ଆମର ସେ କ୍ଷୀରବାଲା ଦା ଦେଇଥିଲେ ପୁରା ଫ୍ରେଶ୍ ଫ୍ରେଶ୍ ପନିର, ତ ସେଟାକେ ଆଜି ରାନ୍ଧିଛେଁ। ଆଉ ଛୁଆମାନେ ବିରିୟାନୀ ପନିର ସାଙ୍ଗେ ମସ୍ତ ମଜା ନେଇ ନେଇ ଖାଉଛନ୍। ଆଉ
ଖାଇସାରିଲା ପରେ ନା ଟିକେ ରେଷ୍ଟ ନେଇଯାଇଥିଲି। ବେଲେ କାଣା କି ଏବେ କେନ୍ତା ଗୋଟେ ଲାଗୁଛେ ବୋଲଛନ୍, ଖାଇସାରିଲା ପରେ ନିକେ ଟିକେ ଉଣ୍ଡିଲେ ଯାଇକରି ଭଲ୍ ଲାଗୁଛେ। ବାକି କାଁ କରବେ, ପାଏନ୍ ପୁନା ଯେନ୍ ଦିନ ଦେଲା ଦିନ ବିଲକୁଲ ଶୁଇ ବସି ନି ହୁଏ। ଆଜି ପାଏନ୍ ଦେବାର୍ ନି ଥେଇ। ଆଉ ଇଷ୍ଟା ମିଷ୍ଟର ବି ପଲେଇ ଆସିଥିଲେ ନ। ଦେଖୁନ୍, ଏଇଟା ଉଣ୍ଡିଛନ୍ ଟିକେ, ଉଣ୍ଡିଲା ମାଡ଼େ ମୋବାଇଲ ଦେଖିଲା ମାଡ଼େ ଏଇଟା ଶୁଇ ପଡ଼ିଛନ୍ ବୋଲଛନ୍। ଆଉ ଛୁଆମାନେ ବି ଟ୍ୟୁସନ୍ ନେଇ ଯିବାର୍ ତାଲି। ଆଜି ଇଶାର ଟ୍ୟୁସନ୍ ଅଛି, ଦିଶାର ଟ୍ୟୁସନ୍ ନାଇଁ ନ। ବୋଲେ ଏଇଟା ବେଣୀ କରି ମଗେଇଛି, ଏଇଟା ଦୁଇଟା ଲବର୍ଥି ବେଣୀ କରିଦେଇଛେ।
ତ ସାଙ୍ଗମାନେ, ଛୁଆମାନେ ଗଲେ ଟ୍ୟୁସନ୍। ଛୁଆମାନେ ମାନେ ଦିଶା ନାଇଁ ଯାଇ, ଇଶା ଯାଇଛେ ଟ୍ୟୁସନ୍। ଦିଶାର ଛୁଟି ଥିଲା ଆଜି, ତ ଇଶା ଯାଇଛେ ଏଟା ଟ୍ୟୁସନ୍ ଆଉ ମିଷ୍ଟର ଯାଇଛନ୍ ଛାଡ଼ି। ତ ଯୋଉ ଇହାଦେ ଟିକେ ଚାହା ପାଣି ବନାମା, ଆସିଲେ ପିଆପୁଇ କରବେ, ତ ହେତର ଲାଗି।
ଏଇଟା ନା ଆମକୁ ଆପଣମାନଙ୍କୁ କାଣା କାଣା କହୁଥିଲି, ଆଉ ଠିକ୍ ଟାଇମ୍ରେ କିନି ଯେନ୍ତା ହିସାବରେ ଗାଡ଼ି ଗୁଟେ ଗଲା ଯେ ବୋଲଛନ୍, ଯେନ୍ ଆବାଜ ହେଲା ଯେ ବେଲେ ଏଇଟା ମୁଇଁ ମ୍ୟୁଟ୍ କରିଦେଇଛେଁ। କାଣା କି ଆପଣମାନଙ୍କୁ ଶୁଣଲେ ବି ସେଟା ନିକେ ପୁରା ଇରିଟେଟ୍ ଲାଗ୍ବା ବୋଲଛନ୍, ଯେନ୍ତା ସାଉଣ୍ଡ ଗୋଟେ ହେଲା ଯେ ପୁରା କେଁ ଗାଡ଼ି ଯେ ବୁଆ ସେଟା କିଏ ଜାନିଛି, ଯେନ୍ତା ସାଉଣ୍ଡ ହେଲା ଯେ ବୋଲଛନ୍। ବେଲେ ହେଥିଲାଗି ମୁଇଁ ଏଇଟା କାଣା କାଣା କହୁଥିଲି ତ ମ୍ୟୁଟ୍ କରିଦେଲି, ଆଉ ଇହାଦେ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ। ତ ଏଇଟା ଛୁଆମାନଙ୍କର ତ ଏକ୍ଜାମ୍ ସରିଲା ବୋଲଛନ୍, ଏଥର ଟେନସନ୍ ଫ୍ରି ଟିକେ ଛୁଆମାନେ। ତ ହେନ୍ତା ଆଉ ମିଷ୍ଟର ବି ଗଲେନ, ଏଇଟା ଇଶାକେ ନେଇକରି ଛାଡ଼ି ଯାଇଛନ୍। ଏଇଟା ଆସିଲେ ଫେର୍ ଚାହା ପାଣି ଟିକେ ପିଇବେ, ବେଲେ ହେଥିର ଲାଗି ଯିମି ଟିକେ ଇହାଦେ ଚାହା ପାଣି ବନାମି। ଆଉ ଦିଶା ବି ଯାଇଛେ ତାର୍ ବାପା ସାଙ୍ଗେ ତାର୍ ଦିଦିକେ ଟ୍ୟୁସନ୍କେ ଛାଡ଼ି। ଏନ୍ତା କରସିନ ବୋଲଛନ୍, ଘରେ ଥିଲେ ତାର୍ ଦିଦିକେ ନେଇ ଦେତା, ଆନି ଯାଏତା ଏନ୍ତା। ସନ୍ଧ୍ୟା ହେଲେ ନା ସବକେ ଚାହା ଟିକେ ପିଇବାର୍ ଲାଗି ମନ୍ ଲାଗ୍ସି। ବେଲେ ଏଇଟା ମୁଇଁ ପଲେଇ ଆସିଲି ରନ୍ଧା ଘରକେ ଚାହା ବନାବାର୍ ଲାଗି। ଆଉ ଯେନ୍ ଗୁରସ୍ ଟିକେ ଦଉଛନ୍, ବଢ଼ିଆ ଗୁରସ୍ ଟିକେ ଦଉଛନ୍ ବଲନ୍ ତ ପୁରା ବଢ଼ିଆ ସର ପଡୁଛେ। ହେଲେ ଏଇଟା ବୋଲଛନ୍ ସସ୍ପେନ୍ରେ କରିଥିଲି, ଚାହା ବନେଇଥିଲି, ବେଲେ ଏଥିରେ ଏକା ବସେଇ ଦଉଛେନ। ସେ ଅଦା ଉଦି ଯେନ୍ ଥିସି କିନି, ତ ସେଥିରେ ଏକା ଦେଇଦେଲିନ ବୋଲଛନ୍। ଆଉ ଇହାଦେ ଏଇଟା ଗୁରସ୍ ଚାହା ଟିକେ ବନଉଛେଁ। ଆଉ ସକାଲୁ ତ ଲାଲି ଚାହା ଏକା ବନାସି, ଆପଣମାନେ ଜାଣିଛନ୍। ତ ବୋଲଛନ୍, ସମସ୍ତେ କହେସନ୍ ଯେ ନାଇଁ ଆସ୍ବାର୍ ଆମର୍ ଘରକେ ବୁଲି, ନାଇଁ ଆସ୍ବାର୍ ବୋଲିକିରି। ବୁଲି ଯିବାର୍ ଲାଗି କାହାକେ ମନ୍ ନାଇଁ ଲାଗେ କହୁନ୍ ତ? ସବକେ ମନ୍ ଲାଗ୍ସି। ବାକି କିନି କାଁ କରବେ, ଛୁଟି ଗୁଟେ ଦିନ ହେବା ଯଦି ବେଲେ ନିକେ ମିଷ୍ଟର ଛୁଟି ବେଲେ କାଣା ଦେଖୁନ୍, ସଟରଡେ ଦିନ ଉପର ବେଲି ଗୋଟେ ଛୁଟି ହେସି ନା, ସଣ୍ଡେ ଦିନ ବି ଛୁଟି ନାଇଁ। ବେଲେ ହେ ସଟରଡେ ଦିନ ସନ୍ଧ୍ୟାରେ ଯେନ୍ ଛୁଟି ଟିକେ ହେବା, ମାନେ ହେ ସନ୍ଧ୍ୟା ଟିକେରେ କାହିଁ ଯିବେ କହୁନ୍? ଫେର୍ ଯେନ୍ ସନ୍ଧ୍ୟାରେ ଛୁଟି ହେସି, ମିଷ୍ଟରଙ୍କର ଆସବାର୍ ଟାଇମ୍ର ଠିକ୍ ଠିକନା ନି ଥାଏ। କୋର୍ଟରେ ଧରୁନ୍ ବେଲ୍ ଫେଲ୍ କାଣା କରା ପଡ଼ଲା ବେଲେ ନିକେଁ ହେଟା କେତେ ଟାଇମ୍ ଲାଗ୍ବା ଯେ ଠିକ୍ ନି, 6 ବାଜବା, 7 ବି ବାଜବା, ଦିନେ ଦିନେ ହେନ୍ତା ବି ହେସି। ବେଲେ ହେଥିର ଲାଗି ବୋଲଛନ୍ କେନ୍କେ ବାହାରି କରି ଯିବେ। ଆଗରୁ ଯେତେବେଲେ ଆମେ ନିକେ ପହଲା ପହଲା ଆସିଥିଲୁ ନା, ଏନ୍ତା ସଟରଡେ ଦିନ ନିକେ ଆମର୍ ଇଶା ସାନ୍ ଥିଲା, ଏନ୍ତା ସଟରଡେ ଦିନ ଧରିକରି ଆମେ ପଲଉଥିନୁ ଗାଁକେ ବୋଲଛନ୍। ଫେର୍ ସଣ୍ଡେ ଦିନ ଫେର୍ ସକାଲେ ଆସୁଥିଲୁ। ମାନେ ଇନ ରହବାର୍ ଲାଗି ହେତେ ମନ୍ ନି ଲାଗୁଥି ତାର୍ ମାନେ ହେନ୍ତା ନି ବଲବି କେଁ। ବେଲେ ନିକେ ପ୍ରତି ଶନିବାର ଯାଉଁ, ପ୍ରତି ଶନିବାର ଏନ୍ତା ଉପର ବେଲି ଯାଉଁ ଆଉ ଫେର୍ ପଳେଇ ଆସୁ। ସେତେବେଲେ କାଣା କି ମିଶ୍ରଙ୍କର ଏତେ କାମର ନିକେ ଇଟା ନି ଥେଇ, ରସ୍ ନି ଥେଇ। ଇହାଦେ ଯେତେ ଯାହା ହେଲେ ବି ପ୍ରାକ୍ଟିସ୍ ବଢ଼ି ଚାଲିଲେ ନା କାମ ବି ପ୍ରେସର୍ ବଢ଼ି ଚାଲ୍ସି ହେନ୍ତା। ବେଲେ ବୋଲଛନ୍ ଆଉ ନାଇଁ ଯିବାର୍ ନ ଆମେ ଆର୍ ଗାଁକେ, ହେନ୍ତା କାମ୍ ପଡ଼ଲେ ଯଉଛୁଁ, ଛୁଟି ଛୁଟା ଲମ୍ବା ଛୁଟି ଥିଲେ ଯାଇକରି ଯଉଛୁଁ, ନାହେଲେ ନାଇଁ। ତ ଦେଖୁନ୍, ଏଇଟା ଟାଇମ୍ ହେଇଯାଇଥିଲାନ ରାତି ଇଟା 11, 10:30, ହଁ, 10:30, 10:45 ହେନ୍ତା ହେଇଯାଇଥିଲାନ। ମୁଇଁ ଆଉ ରନ୍ଧାବଢ଼ା ଭିଡ଼ିଓ କିଛି ଆପଣମାନଙ୍କୁ ସେୟାର ନି କରିନ। ତ ଏଇଟା ଛୁଆମାନଙ୍କର ନା ବହିପତ୍ର ମାନେ ସବୁ ଭରି ଦଉଛେଁ, ସ୍କୁଲ ଯିବେ ତ ସେଥିର ଲାଗି ସବୁକେ ରେଡ଼ି କରିଦେଇଥିସି ବୋଇଲି। ସକାଲୁ ଏଇଟା ଯେନ୍ ଭ୍ୟାନ୍ରେ ଯାଉଛନ୍ କିନି, ସକାଲୁ ଟିକେ ସେମାନେ ଟିକେ ଏଇଟା କରି ନାଇଁ ପାରବାର୍ ବୋଲୁନ୍ ତ, ଯେନ୍ତା କଲେ ବି ଛୁଆମାନେ ଉଠିକରି ରେଡ଼ି ହେଇକରି ଯିବାରଟା ବି ଟଫ୍ ଏ, କାରଣ ରାତିରେ ଶୋଇବାର ଏମାନଙ୍କର ଲେଟ୍ ହଉଛେ। ତ ସେଥିର ଲାଗି ଜଲ୍ଦି ଯଦି ଶୁଇତେ ବେଲେ ଏତ୍କି ଇଟା ସକାଲୁ ବି ଜଲ୍ଦି ଉଠି ପାରତେ। ବାକି ଉଠୁଛନ୍ ବଲୁନ୍ ତ କଧରିବାର୍ ନି, ସେଟା ଯେନ୍ତା ତାର୍ ବାପା ନେଇ ଦଉଥିଲେ ଯେ କଧରୁଥିଲେ, ଏଇଟା ନେଇ କଧରିବାର୍। ତ ହେନ୍ତା ଆରୁ ଏଟା ସବୁକେ ଭରି ଭୁରା ଦେଇକରି ଥୁଇଦେଲିନ। ଆଜିର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ତ ଏଇଟା ସକାଲର ଭିଡ଼ିଓ ଏ, ସକାଲୁ ଏଇଟା ଶୁଇକରି ଉଠିଲା ପରେ ଏଇଟା ଗୁଟେ ଗୁଟା ଦଉଛେ। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଭଲରେ ଥାଉନ୍ ଆପଣମାନେ, ଖୁସିରେ ରହୁନ୍।